ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଟେଷ୍ଟି ପାଳୁଅ ଭଜା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପାଳୁଅ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ। ଆପଣମାନେ ଘରେ ଏହି ରେସିପିକୁ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଏହି ରେସିପିକୁ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଫାଷ୍ଟ ମୁଁ 250 ଗ୍ରାମର କିଛି ପାଳୁଅ ନେଇଯାଇଛି। ଏବେ ଆସନ୍ତୁ ପାଳୁଅର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏମିତି ପ୍ରୋସେସ୍ରେ ପାଳୁଅର ଚୋପା ଛଡ଼େଇ ନେଇଛି। ଏବେ ସେମ୍ ପ୍ରୋସେସ୍ରେ ସବୁ ପାଳୁଅର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ସବୁ ପାଳୁଅର ଚୋପାକୁ ଛଡ଼େଇ ନେଇଛି। ଏବେ ଆସନ୍ତୁ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପାଳୁଅକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ତାକୁ ପାଣିରେ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ପାଳୁଅକୁ ଧୋଇ ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ ଧୋଇକି ରଖିଥିବା ପାଳୁଅକୁ ପକାଇ ନେଲି। ଏବେ ସେଥିରେ କିଛି ପାଣି ପକାଇ ନେଲି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ଏସବୁକୁ ଭଲସେ ମିଶାଇ ନେବା। ଏବେ ଗୋଟେ ଥାଳି କଭର କରି ନେଇ ପାଳୁଅକୁ କିଛି ସମୟ ଲୋ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, କିଛି ସମୟ ପରେ ପାଳୁଅ ବି ଭଲସେ ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପାଳୁଅକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଳୁଅକୁ ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ସେଥିରେ କିଛି ଅରୁଆ ଚାଉଳର ଗୁଣ୍ଡକୁ ପକାଇ ନେଲି। ଆପଣମାନେ ଚାହିଁଲେ ଅରୁଆ ଚାଉଳକୁ ବତୁରେଇ ତାକୁ ପେଷ୍ଟ କରି ଦେଇପାରିବେ। ଏବେ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ପକାଇ ନେଲି। ଏବେ ସେଥିରେ କିଛି କାଶ୍ମୀରୀ ଚିଲି ପାଉଡ଼ର ପକାଇ ନେଲି। ଏବେ ଏସବୁକୁ ଗୋଟେ ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ନେବା।
ଦେଖନ୍ତୁ, ମୁଁ ଏସବୁକୁ ଭଲସେ ଗୋଳେଇ ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏବେ ଗୋଟେ ତାୱାକୁ ଗରମ କରି ନେବା ଆଉ ସେଥିରେ କିଛି ତେଲ ପକାଇ ନେବା। ଏବେ ମ୍ୟାରିନେଟ୍ କରିକି ରଖିଥିବା ପାଳୁଅ ସବୁକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ପାଳୁଅକୁ ଦେଇଦେଇଛି। ଏବେ ଆସନ୍ତୁ ପାଳୁଅକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଳୁଅ ଏବେ ଗୋଟେ ସାଇଡ଼ରୁ ଭାଜି ହୋଇ ଆସିଲାଣି। ଏବେ ଆମେ ତାକୁ ଆର ସାଇଡ଼କୁ ଓଲଟେଇ ନେବା ଆଉ ପାଳୁଅର ଆର ସାଇଡ଼କୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଳୁଅ ଏବେ ଦୁଇ ସାଇଡ଼ରୁ ଭଲସେ ଭାଜି ହୋଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ପାଳୁଅ ଭଜାକୁ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗରମ ଗରମ ଟେଷ୍ଟି ପାଳୁଅ ଭଜା। ଆପଣମାନେ ଏହାକୁ ଭାତ ସହିତ ଗରମ ଗରମ ଖାଇପାରିବେ। ଦେଖନ୍ତୁ, ପାଳୁଅ ଭଜାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହୋଇଥାଏ। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ତା'ର ଟେଷ୍ଟ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.